ସାଙ୍ଗମାନେ, ଆମେ ତ ଆସିକି ପହଞ୍ଚିଗଲୁ ଯୋଉଠିକୁ ଆସିଥିଲୁ। ମାନେ ଆମେ ଆସିଛୁ ଗୋଟେ ମନ୍ଦିର, ପାହାଡ଼ ଉପରେ ମନ୍ଦିର। ତ ମନ୍ଦିର ଜାଗାର ନାଁ ହେଲା ଆନ୍ନାଭରମ। ଆଉ ମନ୍ଦିରରେ କୋଉ ଠାକୁର ଅଛନ୍ତି? ସତ୍ୟନାରାୟଣ ସ୍ୱାମୀ ପୂଜା ପାଉଛନ୍ତି ଏଇଠି। ଆବାଜ ବି ହଉଛି, ଠାକୁରଙ୍କ ପୂଜା ଚାଲିଛି, ତ ଆପଣମାନେ ଜାଣିଥିବେ। ଆଉ ବହୁତ ଲୋକ ଏଇଠିକୁ ଆସନ୍ତି। ତ ଏଇଠି ବହୁତ ଲୋକ ଆସନ୍ତି ଆଉ ପାହାଡ଼ ଯାଉଛନ୍ତି ବି ଗାଡ଼ି। ଦେଖନ୍ତୁ, ପାହାଡ଼ ଉପରକୁ ଆମେ ଆସିଛୁ। ସାଙ୍ଗମାନେ, ଏତେ ଗାଡ଼ି ଯାଉଛି କି ଆବାଜ ଭଲସେ ଆସିବନି ବୋଲି ମୁଁ ଟିକେ ଟିକେ ରହିଯାଉଛି। ଆଉ ଉପରୁ ବି ଆସୁଛି, ମାନେ ପାହାଡ଼ ଉପରୁ ବି ସାଉଣ୍ଡ ଆସୁଛି। ଆଉ ଅଟୋ ଗୋଟେ ପରେ ଗୋଟେ ଚାଲିଛି, ଗାଡ଼ି ଚାଲିଛି, ତ ମୁଁ ସେଥିପାଇଁ ଟିକେ ରହିଯାଉଛି। ଚାଲନ୍ତୁ ଏବେ ଯିବା ଉପରକୁ ଆଉ ସେଇଠି ଠାକୁରଙ୍କର ଦର୍ଶନ କରିବା। ବହୁତ ଦିନରୁ ମାନେ ଆସିବା ବୋଲି ଇଚ୍ଛା ଥିଲା, ତ ଆଜି ଠାକୁରଙ୍କର ଡାକ ହେଲା, ତ ଆମେ ଆସିକି ପହଞ୍ଚିଲୁ। ଚାଲନ୍ତୁ ଉପରକୁ ଯିବା ଆଉ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଭିଡ଼ିଓଟିକୁ ଦେଖିବେ। ତ ଏଇଠି ଦେଖନ୍ତୁ ପାହାଡ଼ କେତେ, ଆମେ ଆହୁରି କେତେ ଉପରକୁ ଯିବୁ। ଏଇଠି ତାର ଗେଟ୍, ଆମେ ସେଇପଟୁ ଆହୁରି ଆଗରୁ ଆସିଲୁ ସେପଟୁ, ତ ଏପଟେ ଆମେ ଯିବା। ପୁରା କ'ଣ ହଉଛି, ଚାଲେ ବସୁନୁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପାହାଡ଼ ଉପରେ, ପାହାଡ଼ ଚଢ଼ି ଚଢ଼ି ଗାଡ଼ିରେ। ଚାଲନ୍ତୁ ଏବେ ଯିବା। ଭିତରର ଦୃଶ୍ୟ ଦେଖନ୍ତୁ, ଆଉ ଏଠି ଘର ବି ଅଛି ରହିବା ପାଇଁ। ମାନେ କେତେ ଉପରକୁ ଆମେ ଆସିଲୁ, କେତେ ଭିତରୁ। ତ ଏଇଠି ଘର ବି ଅଛି, ଲୋକମାନେ ଆସିକି ରୁହନ୍ତି ସବୁ, ଯେଉଁମାନେ ବହୁତ ଦୂରରୁ ଆସନ୍ତି। ଆଉ ଏଇଠି ବହୁତ ଦୂର ଦୂରରୁ ଜାଗାରୁ ସମସ୍ତେ ଆସନ୍ତି, କିଛି ଦିନ ରୁହନ୍ତି, ଯାଆନ୍ତି, ରହିକି ବୁଲାବୁଲି କରିକି। ତ ଦେଖନ୍ତୁ ପୁରା ହଜବେଣ୍ଡ ଆଉ ଝିଅ ପଳେଇଲେଣି। ମାମା ଚାଲ। ଏପଟେ ଦେଖନ୍ତୁ, ଆମେ ଟିକେ ଭିତର ପଟେ ପଳେଇ ଆସିଛୁ। ଚାରିଆଡ଼େ ଗାଡ଼ି ବହୁତ ଅଛି, ବହୁତ ଭିଡ଼ ହୁଏ ଏ ଜାଗାରେ। ତ ଏପଟେ ଦେଖନ୍ତୁ ପାହାଡ଼ ତଳକୁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ପାହାଡ଼ ତଳର ଦୃଶ୍ୟ କେମିତି। ଏପଟେ ଦେଖାଯାଉଛି ପାଣି, ସେଟା ଦେଖାଯାଉ। ଗାଡ଼ି ନେଇ ଗାଡ଼ି ଆଣିତେ ଯାଉଛ? ବାପା ଗାଡ଼ି ଆଣିତେ ଯାଉଛନ୍ତି। ତଳକୁ ଯିବା। ଏଇଠି ଟିକେ ଖାଲି ଅଛି, ଏପଟେ ସବୁ କାର୍ ଗୁଡ଼ା ସବୁ ଠିଆ ହେଇଛି, ଯାଉଛନ୍ତି ଆସୁଛନ୍ତି। ତ ଆମେ ଏଇଠି ଟିକେ ବସିଛୁ। ତଳକୁ ଦେଖାଉଥିଲି ଆପଣମାନଙ୍କୁ, ସବୁ ସେୟାର କରୁଛି ଆପଣଙ୍କ ସହିତ, ଦେଖିବେ। ତ ଏଇଟା ଏମିତି ଗୋଟେ ମନ୍ଦିର ଯେଉଁଟାକି ଆସିଲା ମାନେ ପୁରା ଶାନ୍ତି ଲାଗୁଛି। ଆଉ ଜାଗା ପରିବେଶ ଆପଣମାନେ କ'ଣ କହିବି ଆପଣମାନଙ୍କୁ, ଏତେ ସୁନ୍ଦର ଏ ଜାଗା। ଜାଗା ନାଁ ହେଲା ଆନ୍ନାଭରମ ଆଉ ପାହାଡ଼ ଉପରେ। ତ ମୁଁ ଆଗରୁ ଥରେ ଆସିଥିଲି ବାହାଘର ପରେ, ଭାଇଜାଗରେ ସେତେବେଳେ ରହୁଥିଲୁ, ଆଉ ଭାଇଜାଗରୁ ହିଁ ଆସିଥିଲୁ ଏଇଠୁ ଦର୍ଶନ କରିବା ପାଇଁ। ତ ଠାକୁରଙ୍କର ଇଚ୍ଛା ହେଲା ଆଉ ଆମେ ଏଇ ଜାଗାକୁ ହିଁ ପଳେଇ ଆସିଲୁ। ଆଉ ଏଇ ଜାଗାକୁ ଆସିଲା ପରେ ଆମେ ଏତେ 2 ବର୍ଷ ହେବ ଜାଗାକୁ, 2 ବର୍ଷ ହେବ ଜାନୁଆରୀରେ, ତ ତାପରେ ହିଁ ଆସିକି ଆମେ ଏଇଠି ପହଞ୍ଚିଲୁ 2 ବର୍ଷ ପରେ।
మొత్తం 9 చాలా.
ଏତେ ବଡ଼ ମନ୍ଦିରଟା କୋଉ ବାଟେ କ'ଣ ମୁଁ କିଛି ବି ଜାଣିପାରୁନି। ସେପଟୁ ଆସିଲା ବେଳକୁ ଏପଟୁ, ଏପଟୁ ଆସିଲା ବେଳକୁ ସେପଟୁ, ଏପଟେ ଉପରେ ଅଛି ଆମେ। କିଛି ଜଣା ପଡୁନି କେ ପଟେ କି କଣ, ମୁଁ କିଛି ଜଣା ପଡୁନି। ଏଇଟା ପୁରା ଉପରେ। ଏତେ ଲୋକ ଭିଡ଼, ଚାରିଆଡ଼େ ଲୋକ।
మనం
ଘରକୁ ଖାଇବା ପାଇଁ।
ହେଇନି, ତୁ ଛୁଇଁନୁ। କେୟାରକୁ ଛୁଇଁଲୁ ଦେଖି।
ନମ କରିଦେ, ନମ କରିଦେ।
ହଁ, ଆଉ ଥରେ ସାହସ ହେଇଗଲା ଆଉ ଥରେ।
ହୁଁ। ଏମିତି ଅରୁଆକୁ ସବୁ ପୂଜା କରିଥାନ୍ତି ନା ଏଠି। ଏଇଠୁ ବହୁତ ସୁନ୍ଦର ଭିଉଟା ଆସୁଛି।
ହେଇଛି ଡଲଟା। ଏଇଟା ତଳେ ବି କେତେ ଭିଡ଼, ତଳେ ବେଶୀ ଭିଡ଼। ପ୍ରସାଦ ପାଇଁ କେତେ ଭିଡ଼, ଲାଇନରେ ସବୁ ଛିଡ଼ା ହେଇଛନ୍ତି। ହଜବେଣ୍ଡ ତା ଭିତରେ କୋଉ ବାଟେ ରହିଯାଇଛନ୍ତି ଜଣାପଡ଼ୁନି, ଏତେ ଭିଡ଼ ହେଇଛି, ଲାଇନରେ ସବୁ ଲଗେଇଛନ୍ତି ଲାଇନ୍। ତ ଏଇଠି ଟିକେ ବସିଛୁ, ସ୍ଥିତି ପୁରା ହାଲିଆ ହେଇଗଲାଣି। ଆଉ ହଜବେଣ୍ଡ ଯାଇଛନ୍ତି ପ୍ରସାଦ ଆଣିବା ପାଇଁ, ଅଧା ଘଣ୍ଟା ପାରେଇଲାଣି, ମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଏତେ ଭିଡ଼। କ'ଣ ପ୍ରସାଦଟା ମିଳିଲା? କେତେଟା ଆଣିଲ?
5ଟା।
5ଟା।
ଚେରି କିଣିଦେ।
ଚେରି ଖାଇବୁ?
ହେ ରାଗ କାମ ଖାଇବୁ ଯଦି କହ। ଉଠାନି ଉଠାନି ଉଠାନି, ରଖିଦେ, ଖାଇପାରିବୁନି। ମାମା କ'ଣ ଆଣୁଛି ଆଣିଦେ। ଏ ରେ ନା।
ଏପଟ ସାଇଡ୍, ହଁ, ଏପଟେ କେପଟେ ଆସିଲେ ଆମେ ତଳ ଆଡ଼େ। ଫାଇନାଲି ଆମେ ମନ୍ଦିର ଭିତରୁ ବାହାରି ଆସିଲେ। ମନ୍ଦିର ଭିତରେ ତ ଏଲାଉ ନାହିଁ କିଛି ବି ଫଟୋ ଭିଡ଼ିଓ, ତ ଆମେ ଭିତରୁ ପଳେଇ ଆସିଲେ। ବାହାରେ ଯାହା ଯେମିତି ସବୁ ଫଟୋ ଭିଡ଼ିଓ କରିଦେଇଛି। ଗୋଟେ ଉପରେ କେତେ ସୁନ୍ଦର। ଏଇଠି ପଇସା ଦେଇଛନ୍ତି, ସେ ଦେବ କହୁଛି। ହଉ ର, ମୁଁ ଦଉଛି, ର କାଢ଼ିକି ତତେ। ହଉଛି, ହେଇଗଲା ସିଧା। ହେଇଗଲା। ଆସେ ଏପଟେ ଆ। ବାହାର ପଟ ସେପଟକୁ ପଳେଇଥିଲି, ପୁଣି ଉପରକୁ ଆସିଲୁ। ପୁଣି ଏପଟ ମନ୍ଦିର ଭିତରେ ଦେଇକି ଯେଉଁ ଜାଗାଟା ଅଛି ସେପଟେ ହେଇକି ଯିବୁ। ତ ହଜବେଣ୍ଡ ନାହିଁ, ବାହାରକୁ ପଳେଇଲେଣି ସେପଟେ। ଆ ଏପଟେ ଆ, ବାହାରିକି ଯିବା। ଏଟା ପୁରା ଘର ଭଳିଆ, ସେପଟେ ରାସ୍ତା ବାହାର, ଏଇଟା ତ ପୁରା ମନ୍ଦିର ଭିତରେ। ହାଲିଆ ବୁଲି ବୁଲିକି ଏବେ ମନ୍ଦିର ଭିତରୁ ବାହାରିବା। ବାହାରିଲା ପରେ ଦେଖିବା କ'ଣ କରିବା। ସେ ବାହାର ଜାଗାରେ ଦେଖୁଛି। ତ ଏପଟେ ଦେଖନ୍ତୁ, ଏଇଟା ମନ୍ଦିର ବାହାରକୁ ଯିବା ରାସ୍ତା। ଆଉ ଏପଟେ ସବୁ ଚାରିଆଡ଼େ ମନ୍ଦିର, ଚାରିଆଡ଼େ ଲୋକ। ଏପଟେ ଯିବା ରାସ୍ତାଟା ଏଇଟା ନା? ନା, ଏଇଟା ଯେପଟେ ଯାଇ ହବ। ହଁ, ଏଇଟା ପ୍ଲେନ୍ ଆଉ ଏଇଟା ପାହାଚ ଚଢ଼ିକି ଯିବ। ତ ଏଇଟା ହେଉଛି ମନ୍ଦିର ବାହାରକୁ ଯିବା ରାସ୍ତା, ଆସିବା ବି ରାସ୍ତା। ଚାଲ ସେପଟେ ପଳେଇବା। କାଲି ଆମେ ମନ୍ଦିର ଭିତରୁ ବାହାରିଲୁ, ଏବେ ବାହାରୁଛୁ ପଳେଇବୁ। ଏପଟେ ଦେଖ ମନ୍ଦିର ରାସ୍ତା, ଏଇଠି ପଶିବୁ ଯାଇକି କେପଟେ କେପଟେ ବାହାରିବୁ।
ମୋ ଚଷମା ଦେ, ମୋ ଚଷମା ଦେ।
ତା ଭିତରେ ଜାଗା ହିଁ କେପଟେ କେପଟେ ସବୁ ଜଣା ନାହିଁ। ଏଠି ଜୋତା ଷ୍ଟାଣ୍ଡ, ଏପଟେ ଲୋକ ଲୋକ, ଭିତରେ ଭିତରେ ବହୁତ ଇଆଡ଼େ ରାସ୍ତା, କେପଟେ କ'ଣ କିଛି ବୁଝା ପଡ଼ୁନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼, ପାଣି, ଭିଉଟା ମସ୍ତ ହେଇଛି ପୁରା। ଆସିଲୁ ଯେପଟ ରାସ୍ତା ସେପଟ। କ'ଣ ହେଲା ମାମା? ଭୋକ ଲାଗିଲାଣି ତାକୁ, ଲେଜ୍ ଖାଉଛି। ତ ଏଠି ଦେଖନ୍ତୁ କେତେ ସୁନ୍ଦର।
ଏଇଟା ତ ଡ୍ୟାମଟା କହିଲି, ଏଟା।
ହଁ, ଡ୍ୟାମ୍ଟା ସେପଟୁ ଆସିଲା ପରେ ଦେଖା ଯାଉଥିଲା, ସେପଟୁ କେପଟୁ ଗୋଟେ, କିନ୍ତୁ ଏଇଟା ପାଖରୁ ପୁରା ଦେଖାଯାଉଛି। ଆଉ ଉପରୁ ବି ଦେଖା ଯାଉଥିଲା, କିନ୍ତୁ ବହୁତ ତଳେ ଦେଖା ଯାଉଥିଲା। Veg fried rice, mushroom chilli.
କ'ଣ ଖାଉଛୁ କହିଲୁ? ବାଛି ପାରୁନି ସେ କେଟା ନବ।
ଦେଖିବ ଠିକ 50 ଟଙ୍କିଆ ଉପରେ ବାହାରିବ।
ବାର୍ବି ଏଇଟା ନେ, ଭଲ ଲାଗୁଛି। କେତେ ଚାଷ ହେଇଛି, ଚାଷ ଏରିଆଟା ଏପଟେ। ପୁରା ଧାନ ଚାଷ ହେଇଛି, ପରିବା ଚାଷ। ଗୋଟେ ଶଗଡ଼ ଗାଡ଼ି ଯାଉଛି, ବଳଦ ଗାଡ଼ି। ମୁଁ ଦେଖିନଥିଲି ଆଗରୁ କେବେ। ଧାନ ନେଇକି ଯାଉଛି। ମାନେ ରାସ୍ତାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରାତ ଝୁଡ଼ି।
హైదరాబాద్లో కిలో లేక ఉందిరా, హైదరాబాద్ కిలో లేక ఉందిరా.
ମାନେ ଏଇ ଝୁଡ଼ିଟା ହଉଛି 450 ଟଙ୍କା। ମାନେ ଏମିତି ମିଳିବନି, ସେ ଝୁଡ଼ି ମିଶା ଦଉଛନ୍ତି।